ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର Unit 2, My Land, chapter 3, chapter number 3, Together We Can ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପରବର୍ତ୍ତୀ ସମୟରେ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବାକୁ ଚାହେଁ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଜଏନ୍ ହୁଅନ୍ତୁ। ଏବେ ଆରମ୍ଭ କରିବା ପାଠଟି। ଟୁଗେଦର we can, ତାର ଅର୍ଥ ହେଉଛି ପିଲାମାନେ, ଆମେ ସମସ୍ତେ ମିଳିମିଶି ଏହା କରିପାରିବା। ଟୁଗେଦର ମାନେ ଏକାଠି ବା ମିଳିମିଶି, ୱି ମାନେ ଆମେ, କ୍ୟାନ୍ ମାନେ କରିପାରିବା। ତେଣୁ ଆମେ ସମସ୍ତେ ମିଳିମିଶି ଏକାଠି ଏହା କରିପାରିବା ବା ଏକାଠି ହୋଇ ଆମେ ସମସ୍ତେ କରିପାରିବା, ସଫଳ ହୋଇପାରିବା। ଠିକ୍ ଅଛି। ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ, ଡିଅର୍ ଚିଲଡ୍ରେନ୍, ପ୍ରିୟ ପିଲାମାନେ, ଡିଅର୍ ମାନେ ପ୍ରିୟ, ଚିଲଡ୍ରେନ୍ ମାନେ ପିଲାମାନେ, see the picture and enjoy the story. ଏଇ ଛବିକୁ ଦେଖ ଏବଂ ଗପଟିକୁ ଉପଭୋଗ କର। ଦେଖିବା ଏବେ ପଢ଼ିବା। ପଢ଼ିବା ପୂର୍ବରୁ ପିଲାମାନେ, ଏଇଟା ମେନ୍ ଲେସନ୍ ନୁହେଁ, ମେନ୍ ଲେସନ୍ଟା ଅଛି Together We Can. A flock of doves. Flock of doves ମାନେ, ଏ ଫ୍ଲକ୍ ଅଫ୍ ମାନେ ପକ୍ଷୀମାନଙ୍କର ଦଳକୁ ଏ ଫ୍ଲକ୍ ଅଫ୍ ବୋଲି କୁହାଯାଏ। ଏ ଫ୍ଲକ୍ ଅଫ୍ ଡୋଭ୍ସ, ଗୋଟେ ଦଳ, କପୋତ ପକ୍ଷୀମାନଙ୍କର ଏକ ଦଳ, flew in search of food, ଖାଦ୍ୟ ଖୋଜିବା ପାଇଁ ଉଡ଼ି ବାହାରିଲେ। They saw some grains of rice. ସେମାନେ ଦେଖିଲେ କିଛି ଖୁଦ କଣିକା, ଆମେ ଯେଉଁଟା ଗ୍ରେନ୍ସ ଅଫ୍ ରାଇସ୍, କିଛି ଚାଉଳ ଦାନା କ'ଣ ହେଇଛି ନା on the ground under a banyan tree. ଗୋଟେ ବରଗଛ ମୂଳରେ କିଛି ଚାଉଳ ଦାନା, କିଛି ଶସ୍ୟ ଦାନା ପଡ଼ିଛି। They all came down. ସେମାନେ ସମସ୍ତେ ତଳକୁ ଆସିଲେ। କେମ୍ ଡାଉନ୍ ମାନେ ତଳକୁ ଆସିଲେ। ସେମାନେ ସମସ୍ତେ ତଳକୁ ଆସିଲେ and started eating grains of rice, ଏବଂ ସେଇ ଶସ୍ୟ ଦାନାକୁ ଖାଇବା ଆରମ୍ଭ କଲେ। But they all were caught in net. କିନ୍ତୁ ସେମାନେ ସମସ୍ତେ ସେଇ ଜାଲରେ ଧରା ପଡ଼ିଗଲେ, ଅର୍ଥାତ୍ ସେ ବାଣୁଆର ଜାଲରେ ସେମାନେ ଫସିଗଲେ। ଦେନ୍ କ'ଣ ହେଲା ନା, they saw a hunter hiding behind a tree. They saw a hunter hiding behind the tree. ସେମାନେ ଦେଖିଲେ ଜଣେ ଶିକାରୀ ବା ବାଣୁଆ ଯାହାକୁ କହୁଛନ୍ତି, ହାଇଡ଼ିଂ ବିହାଇଣ୍ଡ ଏ ଟ୍ରି, ଗୋଟେ ଗଛ ପଛ ପାଖରେ ଲୁଚିକି ରହିଥିଲା। All got afraid. ସମସ୍ତେ ଭୟଭୀତ ହେଇଗଲେ, ଡରିଗଲେ। ଏକରେ ସେମାନେ ଜାଲରେ ପଡ଼ିଯାଇଛନ୍ତି, ଦୁଇରେ ସେମାନଙ୍କ ପାଖରେ ଗୋଟେ ଗଛରେ ବାଣୁଆଟିଏ, ଶିକାରୀଟିଏ ଲୁଚିକି ରହିଛି ଗଛର ପଛ ପାଖରେ। What to do now? ଏବେ କ'ଣ କରାଯିବ? ଦେ ଥଟ୍, ସେମାନେ ଚିନ୍ତା କଲେ। ଥିଙ୍କର ପାଷ୍ଟ ଫର୍ମ ହେଉଛି ପିଲାମାନେ ଥଟ୍। ଥିଙ୍କ, ଥଟ୍ ଆଉ ହେଉଛି ତାର ଥଟ୍। ସେମାନେ ଚିନ୍ତା କଲେ ଏବେ କ'ଣ କରିବେ। ସେଇଠୁ କଥା ହେଲେ ପିଲାମାନେ, ଦେଖିବା ଏବେ କ'ଣ କଥା ହେଲେ। ଟୁଗେଦର we can, ଆମେ ସମସ୍ତେ ମିଳିମିଶି କରିପାରିବା, ସେଡ୍ the old Dove. ବୁଢ଼ା କପୋତ, ଯିଏ ବୟସ୍କ ଥିଲା ସେଇ କପୋତମାନଙ୍କ ମଧ୍ୟରେ, ସେ କହିଲା। ଆଣ୍ଡ ପ୍ଲାନ୍ଡ ଟୁ ଫ୍ଲାଏ, ଏବଂ ଯୋଜନା କଲେ କ'ଣ କରିବାକୁ ନା ଟୁ ଫ୍ଲାଏ, ଉଡ଼ିଯିବା ପାଇଁ, ଟୁଗେଦର ପିକିଂ ଦ ନେଟ୍, ଏକାଠି ସେଇ ଜାଲ ସହିତ ସେମାନେ ଉଡ଼ିଯିବା ପାଇଁ ଯୋଜନା କଲେ। So together they flew. ତେଣୁ ଏକାଠି ସେମାନେ ଉଡ଼ିଗଲେ, କ୍ୟାରିଂ ଦ ନେଟ୍, ଜାଲକୁ ସାଥିରେ ନେଇ ସେମାନେ ଏକାଠି ଉଡ଼ିଗଲେ। They reached their friend's house. ସେମାନେ ତାଙ୍କର ବନ୍ଧୁଙ୍କ ଘରେ, ତାଙ୍କର ସାଙ୍ଗର ଘରେ ପହଞ୍ଚିଗଲେ। ଦ ହାଉସ୍ ଅଫ୍, ତାଙ୍କର ସାଙ୍ଗ କିଏ ଥିଲେ, ବନ୍ଧୁ କିଏ ଥିଲେ? The house of Mickey Mouse. ମୂଷା। ମୂଷା କାହାର ଘର ଥିଲା? ମୂଷାର ଘର ଥିଲା। Can you, କହୁଛନ୍ତି, can you cut the long net? କହିଲେ, can you cut the long net? ତୁମେ ଏହି ଲମ୍ବା ଜାଲଟିକୁ କାଟିପାରିବ କି? ଆସ୍କଡ ଦ ଓଲ୍ଡ ଡୋଭ୍। ସେ ବୟସ୍କ କପୋତ ପଚାରିଲେ। Don't worry, together we can.
ଆଦୌ ବ୍ୟସ୍ତ ହୁଅ ନାହିଁ, ଆମେ ସମସ୍ତେ ମିଶି ଏହା କରିପାରିବା। Saying so, he called all his family members. ଏହା କହିକି ସେ ତାର ପରିବାରର ସମସ୍ତ ସଦସ୍ୟଙ୍କୁ ଡାକିଲା। And cut the net, ଏବଂ ଜାଲଟିକୁ କାଟିଦେଲା। The doves were free. ଏବେ କପୋତ ପକ୍ଷୀମାନେ କ'ଣ ହେଇଗଲେ? ମୁକ୍ତ ହେଇଗଲେ, ସ୍ୱାଧୀନ ହେଇଗଲେ, ଆଉ ଜାଲରେ ରହିଲେ ନାହିଁ। ତାଙ୍କର ଜୀବନ ବଞ୍ଚିଗଲା ବୋଲି ଆମେ କହିପାରିବା। ଏବେ ଆସିଲା ହ୍ୱାଇଲ୍ ରିଡ଼ିଂ। ଆମେ ଯେତେବେଳେ ପଢ଼ୁଛେ, Let us recite, ଚାଲ ଏବେ ଆବୃତ୍ତି କରିବା ପିଲାମାନେ। ଏଇ ଟୁଗେଦର we can ହେଉଛି ଏକ ପୋଏମ୍, କବିତା। Together we stand strong and tall. ଏକାଠି ଆମେ ଛିଡ଼ା ହେଉ। କେମିତି? ଶକ୍ତିଶାଳୀ ଏବଂ ଟଲ୍ ମାନେ କ'ଣ ପିଲାମାନେ? ଟଲ୍ର ସାଧାରଣ ଅର୍ଥ ହେଉଛି ଡେଙ୍ଗା। ଏଠି ଡେଙ୍ଗା ନୁହେଁ, ଆମେ ଉଚ୍ଚ ହୋଇ ଛିଡ଼ା ହେଉ, ଉଚ୍ଚାଭିଳାଷୀ ହୋଇ ଛିଡ଼ା ହେଉ। ଆମେ କ'ଣ ହଉ ନା ଉର୍ଦ୍ଧ୍ୱମୁଖୀ ହେଉ। Helping each other, we never fall. ଅନ୍ୟମାନଙ୍କୁ ସାହାଯ୍ୟ କରୁ, we never fall, ଆମେ ଆଦୌ ପଡ଼ିଯାଉନା। ଫଲ୍ ମାନେ ପଡ଼ିବା, କିନ୍ତୁ ଏଠି ଫଲ୍ ମାନେ କ'ଣ ହେବା? ଅଧପତନ ହେବା ବା ଅସଫଳ ହେବା ବା ହାରିଯିବା। ଏକାଠି ମିଶି ଆମେ ଶକ୍ତିଶାଳୀ, ଦୃଢ଼ ଏବଂ ଉର୍ଦ୍ଧ୍ୱମୁଖୀ ହୋଇ ଛିଡ଼ା ହେଉ। ହେଲ୍ପିଂ ଇଚ୍ ଅଦର, ଜଣେ ଅନ୍ୟ ଜଣକୁ ସାହାଯ୍ୟ କରି, ପ୍ରତ୍ୟେକଙ୍କୁ ସାହାଯ୍ୟ ସହଯୋଗ କରି, we never fall, ଯଦି ଆମେ ଆଗକୁ ବଢ଼ିବା ତାହେଲେ ଆମେ କେବେ ଅସଫଳ ହେବା ନାହିଁ, କେବେ ହାରିଯିବା ନାହିଁ। ଚିୟରିଂ ଆଲାଉଡ଼ ମାନେ ଚିୟରିଂ ମାନେ କ'ଣ ନା ଉତ୍ସାହିତ କରିବା। ବଡ଼ ପାଟିରେ ଜଣେ ଅନ୍ୟ ଜଣକୁ ଉତ୍ସାହିତ କରିବା। କେମିତି? We shout and sing, ଆମେ ଜୋରରେ ଚିତ୍କାର କରୁ ଏବଂ ଗାଉ। Team work can overcome anything. Team work, ଦଳୀୟ କ'ଣ ନା କାର୍ଯ୍ୟ, ଏକାଠି ମିଶିକି ଯେଉଁ କାମ କରିବାଟା ସବୁ କିଛିକୁ ଅତିକ୍ରମ କରିଯାଇପାରେ। Win or loss, we always share. ଆମେ ହାରୁ ବା ଜିତୁ, ଆମେ ପ୍ରତ୍ୟେକ କ'ଣ କରୁ? ସେୟାର କରୁ। ଦୁଃଖ ଆସୁ, ସୁଖ ଆସୁ, ଆମେ ସେୟାର କରୁ। ସମସ୍ତେ କ'ଣ କରୁ? ବାଣ୍ଟି ନେଉ। Our bond of a trust is always there. ଆମର ବିଶ୍ୱାସର ବନ୍ଧନ, ଆମର ଟ୍ରଷ୍ଟ ମାନେ ବିଶ୍ୱାସ, ଆମର ବିଶ୍ୱାସର ବନ୍ଧନ ସବୁବେଳେ ରହିଥାଏ। ଦୁଃଖ ଆସୁ, ସୁଖ ଆସୁ, ଆମେ ସମସ୍ତେ ଏକାଠି ଥାଉ। ୱିଥ୍ ଇଚ୍ ହ୍ୟାଣ୍ଡ ଜଏନ୍, ସମସ୍ତଙ୍କର ହାତ ଯୋଡ଼ି ହୋଇ, ଏକାଠି ହୋଇ, the goal is near, ଯୋଡ଼ି ଯୋଡ଼ି ହୋଇ ଏକାଠି ରହି ଆମେ ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚି ଯାଉ। The team spirit fills, team spirit ଦଳୀୟ ମନୋଭାବ, ଦ ଟିମ୍ ସ୍ପିରିଟ୍ ଫିଲ୍ସ, ଦଳୀୟ ମନୋଭାବ ଭର୍ତ୍ତି କରେ, ଦ ଏୟାର ୱିଥ୍ ଚିୟର, ଗଗନ ପବନକୁ କ'ଣ କରିଥାଏ? ହସରେ, ଆନନ୍ଦରେ, ଖୁସିରେ ଭରି ଦେଇଥାଏ। Together we shine, ଏକାଠି ଆମେ ଚମକୁ, ଏକାଠି ଆମେ ଚମକୁ। Our hearts as one, for in our team the joys begun. ଆଉ ଆମର ଦଳର ପ୍ରତ୍ୟେକ କ'ଣ କରୁ ନା ଆମେ ଏକାଠି ରହି ଚମକୁଥାଉ। ଦ ଜଏସ୍ ବିଗନ୍, ଏବଂ ଆନନ୍ଦ ବା ଖୁସି ଆରମ୍ଭ ହୋଇଯାଇଥାଏ। ତାହେଲେ ଏଇଠି କ'ଣ ହେବ ପିଲାମାନେ? ଆମେ ସମସ୍ତେ କ'ଣ ଏକାଠି ରହି ଦଳରେ, ଗୋଟିଏ ଦଳରେ ରହି ଆମେ ଚମକୁଥାଉ। ଆମର ହୃଦୟ ମିଶି ଯାଇଛି। ଫର୍ ଇନ୍ ଆୱାର ଟିମ୍, ଆମ ଦଳ ପାଇଁ, ଆମର ଦଳ ପାଇଁ ଆମର ହୃଦୟ ସମସ୍ତଙ୍କର ମିଶି ଯାଇଛି। ଦ ଜଏସ୍ ବିଗନ୍, ଏବଂ ଖୁସି ବା ଆନନ୍ଦ ଆରମ୍ଭ ହୋଇସାରିଛି। ତ ପିଲାମାନେ, ଏଇଠି ଏଇ ଭିଡ଼ିଓଟି ଶେଷ ହୋଇଯାଇଛି। ପାଠଟିକୁ ଆମେ ବୁଝି ସାରିଛେ। ପରବର୍ତ୍ତୀ ସମୟରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆସିବ। ରହୁଛି, ଧନ୍ୟବାଦ।